ଜୁହାର, ସଂସ୍କୃତି ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଯେ ଯେମିତି ନିର୍ବାଚନ ପାଖେଇ ଆସୁଛି, ସେମିତି ଦଳୀୟ ପ୍ରାର୍ଥୀଙ୍କର ପ୍ରଚାର ପାଇଁ ହେଭିୱେଟ୍ ନେତାଙ୍କର ଆଗମନ ହେଉଛି। ତେବେ ଯଦି ଆମେ ବିଚାର କରିବା, ବରଗଡ଼ ସଂସଦୀୟ କ୍ଷେତ୍ରରେ ସାଧାରଣ ନିର୍ବାଚନକୁ ଆଉ ମାତ୍ର 5 ଦିନ ବାକି ରହିଛି। ଚଳିତ ମାସ 20 ତାରିଖରେ ଏଠାରେ ମତଦାନ ହେବ। ଏହାକୁ ନେଇ ବିଜେପି ଦଳୀୟ ପ୍ରାର୍ଥୀଙ୍କର ନିର୍ବାଚନ ପ୍ରଚାର ପାଇଁ ଆଜି ଭାଜପାର 3 ଜଣ ହେଭିୱେଟ୍ ନେତା ବରଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି। ସେମାନଙ୍କ ମଧ୍ୟରେ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସାମିଲ ଅଛନ୍ତି। ଗୁରୁବାର ଅପରାହ୍ନ 1:15ରେ ଜେପି ନଡ୍ଡା ବରଗଡ଼ ଜିଲ୍ଲା ପଦମପୁର ଅଶୋକ ପଡ଼ିଆରେ, ଅପରାହ୍ନ 1ଟାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଅତାବିରା ନିର୍ବାଚନ ମଣ୍ଡଳୀ ଭେଡ଼େନ ବ୍ଲକ ଅନ୍ତର୍ଗତ ବାନିପାଲି ପଡ଼ିଆରେ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବିଜେପୁର ନିର୍ବାଚନ ମଣ୍ଡଳୀର ସେ ଯେଉଁ ନିର୍ବାଚନୀ ସଭା କରାଯାଇଛି, ସେଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ହେବାକୁ ଥିବା ସଭାରେ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା। ତିନିଟି ଜାଗାରେ ତିନି ଜଣ ବିଜେପିର ହେଭିୱେଟ୍ ନେତା ଆସୁଛନ୍ତି ନିର୍ବାଚନ ପ୍ରଚାର ପାଇଁ। ଦଳର ତୁଙ୍ଗ ନେତାମାନଙ୍କ ଆଗମନରେ ଦଳୀୟ କର୍ମୀ ଏବଂ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ଏଇ ଯେଉଁ ନିର୍ବାଚନ ପ୍ରଚାର ପାଇଁ ସେ ଆସୁଛନ୍ତି, ବିଜେପିର ଯେଉଁ ରହିଛନ୍ତି ହେଭିୱେଟ୍ ନେତା ଦୁଇ ଜଣ ମୁଖ୍ୟମନ୍ତ୍ରୀ ଏବଂ ଜେପି ନଡ୍ଡା ମଧ୍ୟ ବରଗଡ଼ ଗସ୍ତରେ ଅଛନ୍ତି। ତେବେ ସେଇ ଯେଉଁ ଆସୁଛନ୍ତି, ତାଙ୍କର ପ୍ରଭାବ କିପରି ରହିବ ତା ଆଗାମୀ ଦିନରେ ସ୍ପଷ୍ଟ ହେବ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।